ସୁନାରେ ଝଲସିଲେ ମା ମଙ୍ଗଳା। ସେ ହେଉଛନ୍ତି କାକଟପୁର ବାସିନୀ ମା ମଙ୍ଗଳା। କାହାକୁ କେତେ ଯେ ସେ କରୁଣା ନ କରିଛି, କେତେ ଭକ୍ତଙ୍କୁ ସେ ଉଦ୍ଧାର କରିଛି, ସମସ୍ତଙ୍କର ମା ସିଏ। ଆଉ ସେଇ ମାକୁ ଜଣେ ସେବାୟତ ଭକ୍ତ ସମର୍ପଣ କରିଛନ୍ତି ସୁନା ଚକର। ଗ୍ରାମ କି 2 ଗ୍ରାମ ନୁହେଁ, ପୁରା 5 ଭରି ସୁନା ଚକର ମାଙ୍କୁ ସମର୍ପଣ କରିଛନ୍ତି। ଏହି ପାର୍ବଣରେ ମାଙ୍କ ଗଳାରେ ଶୋଭା ପାଇବ ସୁନା ଚକର। ଭକ୍ତିର ଅନ୍ୟୁନ ଉଦାହରଣ ସ୍ୱରୂପ ଭକ୍ତ ନିଜର ନାମ ଗୋପନ ରଖିବାକୁ କରିଛନ୍ତି ଅନୁରୋଧ। ହଁ ଆଜ୍ଞା, ସ୍ୱତନ୍ତ୍ର ଭାବେ ସୁନା ଚକରକୁ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ଜିମା ଦିଆଯାଇଛି। କାର୍ଯ୍ୟାଳୟ ନିୟମାବଳୀ ଅନୁଯାୟୀ ରସିଦ କଟାଯାଇ ସ୍ୱତନ୍ତ୍ର ଭାବେ ଏକ ଥାଳିରେ ସୁସଜ୍ଜିତ କରାଯାଇ ମନ୍ଦିର ଗର୍ଭଗୃହକୁ ନିଆଯାଇଥିଲା।
ମାଙ୍କୁ ସୁବର୍ଣ୍ଣରେ ମୁକୁଟ, କଙ୍କଣ, ହାର, କିରୀଟି ଏବଂ ତାଙ୍କର ଯେଉଁ
ପଦ୍ମକଡ଼ିକା, ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର ଏବଂ ସମସ୍ତ ପ୍ରକାର ଅଳଙ୍କାର ମାରେ ଆଜି ଭୂଷିତ ହେବେ। ଆଜି ବଡ଼ ସୌଭାଗ୍ୟର କଥା, ଜଣେ ଭକ୍ତ ଆଜି ମାଙ୍କର ଏକ ଚାପା ପାଖାପାଖି ଯାହାର ମୂଲ୍ୟ
3 ଲକ୍ଷ ଟଙ୍କା।
3 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ତା ଦାନ କରିଛନ୍ତି। ଆଉ ଜଣେ ଭକ୍ତ ସମସ୍ତ ଷୋଡ଼ଶ ଉପଚାରର ରୂପା ପାତ୍ର ଆଜି ଅର୍ପଣ କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଇଛି। ମଙ୍ଗଳଦେବୀ ମାଙ୍କ ପାଖରେ ପ୍ରାର୍ଥନା କରିଛି ତାଙ୍କର ମାନସିକ ପୂରଣ ହେଉ। ତେଣୁ ମା ଆଜିଠାରୁ ଦଶହରା ପର୍ଯ୍ୟନ୍ତ ସବୁଦିନ ଏହି ସୁନାର ବସ୍ତ୍ର ପରିଧାନ କରିବେ।
ସେବାୟତମାନେ ମନ୍ତ୍ର ଉଚ୍ଚାରଣ କରି ମାଙ୍କ ଗଳାରେ ପିନ୍ଧାଇଥିଲେ ଏହି ସୁନା ଚକରଟି। ଦେଖନ୍ତୁ କିଭଳି ଭାବରେ ଆକର୍ଷିତ ହେଉଥିଲା, ସତେ ଯେପରି ମା ଆଖି ଖୋଲି ଭକ୍ତଙ୍କୁ ଡାକୁଛନ୍ତି।
ଭକ୍ତମାନେ ଦେଇଥିବା ଯେଉଁ ପାଟ ଶାଢ଼ୀ, ଅଳଙ୍କାର ସବୁ, ପୂର୍ଣ୍ଣ ବସ୍ତ୍ର, ଆମର ପୂର୍ଣ୍ଣ କୁମ୍ଭ ଆଉ ଅଗ୍ନି ଅଗ୍ନ, ଆମର ପଦ୍ମକଡ଼ିକା, ଏସବୁ ସୁବର୍ଣ୍ଣରେ ସବୁ ଆଚ୍ଛାଦିତ କରାଯାଇଥାଏ।
ଯେ ଲାଗି
ଆମ ସେବାୟତ ଭିତରୁ ଜଣେ ବରିଷ୍ଠ ସେବାୟତ ଆମର ମାଙ୍କ ତା ମା ତାଙ୍କ କାମରେ ପୂର୍ଣ୍ଣ କରିଥିବାରୁ, ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥିବାରୁ ସେ ମଧ୍ୟ ଆଜି 50 ଗ୍ରାମ ଓଜନର ଗୋଟେ ଚିକ ମାଙ୍କୁ ଦାନ କରିଛନ୍ତି।
ଆଉ ଜଣେ
ଦାନ କରିଛନ୍ତି, ରୂପା ମୁକୁଟ ବି ଦାନ କରିଛନ୍ତି। ତେଣୁ ଏହିପରି ଭାବରେ ଆଜି ଭକ୍ତମାନଙ୍କ ଦ୍ୱାରା ଯାହା ମାଆଙ୍କୁ ଦିଆଯାଇଛି, ସବୁ ଭକ୍ତମାନେ ଦେଇଛନ୍ତି। ମନ୍ଦିର ପ୍ରଶାସନ ତରଫରୁ କିଛିଟା ତାକୁ କରାଯାଇଛି, ଆଉ ଯାହା ଅଛି ଭକ୍ତମାନେ ସବୁ ଦାନ କରିଛନ୍ତି।
କେବଳ ସେତିକି ନୁହେଁ, ଅନ୍ୟ ଜଣେ ଭକ୍ତ ମାଙ୍କର ପାର୍ବଣ ସ୍ନାନ ନିମନ୍ତେ ରୂପାର ବାସନ ସବୁ ମଧ୍ୟ ଦାନ କରିଛନ୍ତି। ସେ ଧନୀ ହେଉ କି ଗରିବ, ସବୁ ପରେ ବି ଭକ୍ତିର ଆଗରେ ଶ୍ରଦ୍ଧା ରୂପକ ହେଉଛନ୍ତି ମା ମଙ୍ଗଳା। ପୁରୀ ଜିଲ୍ଲା କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।